ଗୋଟିଏ ଜଙ୍ଗଲରେ ଖୁବ୍ ଜୋରରେ ବର୍ଷା ହେଉଥିଲା ଆଉ ମୂଷା ଆଉ ଠେକୁଆ କଥା ହେଉଥିଲେ।
ଠେକୁଆ ଭାଇ, ଏ ଜଙ୍ଗଲରେ 2 ଦିନ ହେଲାଣି ବହୁତ ବର୍ଷା ହେଉଛି। ଯାଏ ତ ବର୍ଷା ବନ୍ଦ ହୋଇଯିବା କଥା।
ହଁ ମୂଷା ଭାଇ, ତମେ ଠିକ୍ କହୁଛ। ଜଙ୍ଗଲରେ 2 ଦିନ ହେଲାଣି ପ୍ରବଳ ବର୍ଷା ହେଉଛି। ଏବେ ଯାଇ ତ ରହିଯିବା କଥା ବର୍ଷା। ଏ ବର୍ଷା ଯୋଗୁଁ ଜଙ୍ଗଲର ସବୁ ପଶୁପକ୍ଷୀମାନେ ବହୁତ ହଇରାଣ ମଧ୍ୟ ହେଉଛନ୍ତି।
ହଉ ଠେକୁଆ ଭାଇ, ମୁଁ ଯାଉଛି ଜଙ୍ଗଲରେ ଚାରିପଟେ ଟିକେ ବୁଲିକି ଆସେ।
ତାପରେ ମୂଷା ବର୍ଷାରେ ଜଙ୍ଗଲରେ ବୁଲିବା ପାଇଁ ଗଲା। ସେ ଟିକେ ଦୂର ଯାଇଛି କି ନାହିଁ, ତାର ନଜର ଗୋଟିଏ ସେଇ ଜଙ୍ଗଲରେ ଥିବା ଗୋଟିଏ ଛେଳି, ଛୋଟ ଛେଳି ଉପରେ ପଡ଼ିଲା। ବର୍ଷାରେ ଭିଜି ଭିଜି ଥରୁଥିଲା।
ଆରେ, ଏ ଛେଳି ଛୁଆଟି ବର୍ଷାରେ ଶୀତରେ ଥରୁଛି, ଲାଗୁଛି ତା ଘର ଭୁଲି ଯାଇଛି।
ଏତିକି ମୂଷା ଭାବୁ ଭାବୁ ତାର ନଜର ସେଇ ଛେଳି ସାମ୍ନାରେ ଥିବା ଗୋଟିଏ ବିଲୁଆ ଉପରେ ପଡ଼ିଲା ଆଉ ତାକୁ ବହୁତ ଲକ୍ଷ୍ୟ ମଧ୍ୟ କଲା। ଆରେ, ଏ ବିଲୁଆ ତ ଆମ ଜଙ୍ଗଲର ନୁହେଁ ବୋଲି ଲାଗୁଛି, କୌଣସି ଅଲଗା ଜଙ୍ଗଲର ହୋଇଥିବ। ମୋତେ ଜାଣିବାର ଅଛି କ'ଣ କରୁଛି ଏଠି। ମୂଷାଟି ଚାଲି ଚାଲି ଯାଇକି ବିଲୁଆ ପାଖକୁ ଗଲା।
କିଏ ତୁମେ? ତମେ ତ ମୋ ଜଙ୍ଗଲର ନୁହେଁ। ମୁଁ ଆମ ଜଙ୍ଗଲର ସମସ୍ତଙ୍କୁ ଜାଣିଛି। ତମେ କିଏ?
ହଁ, ତମେ ଠିକ୍ କହିଲ, ମୁଁ ଏ ଜଙ୍ଗଲର ନୁହେଁ। ମୁଁ ଏଇପଟ ଜଙ୍ଗଲ ଦେଇକି ଯିବା ବେଳେ ଜୋରସେ ବର୍ଷା ହେଲା ଆଉ ବର୍ଷା ଯୋଗୁଁ ମୁଁ ଆଉ ଯାଇପାରିଲି ନାହିଁ ଆଉ ଏଠି ଅଟକି ଗଲି। ଯେତେବେଳେ ବର୍ଷା ବନ୍ଦ ହେଇଯିବ, ମୁଁ ଏଠାରୁ ପଳେଇବି।
ହଉ, ଠିକ୍ ଅଛି। ଏତିକି କହିକି ମୂଷା ସେଠାରୁ ଛେଳି ପାଖକୁ ଆସିଲା ଭାରି। ଆରେ, ତୁ ଏତେ ବର୍ଷାରେ ଏଠାରେ କ'ଣ କରୁଛୁ? ତୋ ନାଁ କ'ଣ? ତୋ ମା କୁଆଡ଼େ ଗଲା?
ମୂଷା ଭାଇ, ମୋ ନାଁ ହେଉଛି ଗୋରି। ମୁଁ ଖେଳୁ ଖେଳୁ ବହୁତ ଦୂର ଜଙ୍ଗଲ ଭିତରକୁ ପଳେଇ ଆସିଲି ଆଉ ରାସ୍ତା ଭୁଲିଗଲି, ଆଉ ବର୍ଷା ବି ଏତେ ହୋଇଯିବାରୁ ମୁଁ ଆଉ କ'ଣ କରିବି ଆଉ ଜାଣିପାରୁନାହିଁ।
ଚିନ୍ତା କରନି ଗୋରି, ମୁଁ ତୋତେ ତୋ ଘରକୁ ଏବେ ନେଇକି ଛାଡ଼ିକି ଆସୁଛି।
ତାପରେ ମୂଷା ଛେଳି ଛୁଆଟିକି ତା ଘରକୁ ନେବା ପାଇଁ ଯାଉଥିଲା ଆଉ ବାଟରେ ଗଲାବେଳକୁ ସେ ଛେଳି ଛୁଆର ମା ମୀନା ସେଠାକୁ ଆସିଥିଲା। ଗୋରି, ତୁ କୁଆଡ଼େ ଯାଇଥିଲୁ? ମୁଁ ତୋତେ କେତେ ଖୋଜୁଥିଲି ସେତେବେଳୁ।
ମୋତେ କ୍ଷମା କରିଦିଅ ମା, ମୁଁ ଆଜିଠାରୁ ତୁମ କଥା ସବୁବେଳେ ମାନିବି। କୌଣସି ଦୂର ଜାଗାକୁ ଖେଳିବା ପାଇଁ ଯିବିନି।
ଏ ଗୋରି, ତୁ ତୋ ମା କଥା ସବୁବେଳେ ମାନିବୁ, ହେଲା? ଯା, ତୋ ଘରକୁ ଏବେ ତୁ ପଳା।
ତୁମକୁ ବହୁତ ବହୁତ ଧନ୍ୟବାଦ ମୂଷା ଭାଇ, ତମେ ମୋ ଝିଅର ଯତ୍ନ ନେଲ।
ଏଥିରେ ଧନ୍ୟବାଦ କହିବାର କାରଣ କ'ଣ? ଆମେ ଯଦି ଆମ ଜଙ୍ଗଲର ସବୁ ପଶୁପକ୍ଷୀମାନେ ମିଳିମିଶିକି ନିଜକୁ ସାହାଯ୍ୟ ନ କରିବା, ତାହେଲେ ଆମ ଜଙ୍ଗଲ କେମିତି ଚାଲିବ?
ଠିକ୍ କଥା କହିଲ ମୂଷା ଭାଇ, ଏବେ ଆମେ ଯାଉଛୁ ନା। ଛେଳିଟି ଏତିକି କହିକି ତା ଝିଅ ଗୋରିକୁ ନେଇକି ସେଠାରୁ ପଳାଇଲା। ମୂଷାଟି ଦୌଡ଼ି ଦୌଡ଼ି ଯାଇକି ତା ସାଙ୍ଗ ଠେକୁଆ ପାଖକୁ ଯାଇକି ତାକୁ ସବୁ କଥା କହିବା ପାଇଁ ଲାଗିଲା। ମୂଷାର ଏ କଥା ଶୁଣିକି ଠେକୁଆ ବହୁତ ଚିନ୍ତାରେ ପଡ଼ିଗଲା।
ଠେକୁଆ ଭାଇ, ତମେ କ'ଣ ଭାବୁଛ? କ'ଣ ଚିନ୍ତା କରୁଛ ଏତେ?
ଏତିକି ଭାବୁଥିଲି ଯେ ସେଇ ବଦମାସ ବିଲୁଆଟି କେଉଁ ଜଙ୍ଗଲର ଆମେ ଜାଣିନାହାନ୍ତି। ସେ ଯଦି ସେ ଛେଳିଟିକୁ ଖାଇବା ପାଇଁ ଆସିଥିଲା ଆଉ ତାକୁ ପରେ ହଇରାଣ କରିକି ଖାଇଦେବ। ନାଇଁ ଠେକୁଆ ଭାଇ, ସେ ତ କହୁଥିଲା ବର୍ଷା ରହିବା ଯାଏ ସେ ସେଠାରେ ଥିଲା, ଆଉ ବର୍ଷା ଛାଡ଼ିଗଲେ ସେ ତା ଘରକୁ ପଳେଇବ।
ତା ପରଦିନ ବର୍ଷା ବନ୍ଦ ହୋଇଗଲା ଆଉ ସୂର୍ଯ୍ୟ ଆସିଲେ ଆଉ ମୂଷା ଖରା ଖାଉଥିଲା। ଆଉ ସେଇଠାକୁ ସେଇ ସମୟରେ ଗୋଟିଏ ଘୋଡ଼ାଟିଏ ଆସିଲା।
ଏ ମୂଷା ଭାଇ, ତମେ ଏଠି ଆରାମରେ ଖରା ପୋହେଉଛ, ସେଇଠାରେ ଗୋଟିଏ ଛେଳିଟିଏ କେତେ କାନ୍ଦୁଛି।
କୋଉ ଛେଳି ଯୋଉ ଘୋଡ଼ା ଭାଇ?
ଯେଉଁ ମୁଁ ଜାଣିନି ସେ ଛେଳି କେଉଁଠି, ତା ଛୁଆ କାଲି ରାତିଠୁ ହଜିଯାଇଛି, ସେଥିପାଇଁ ସେ କେତେ କାନ୍ଦୁଛି।
ଠିକ୍ ଅଛି ଘୋଡ଼ା ଭାଇ, ମୋତେ ସେଇ ଛେଳି ପାଖକୁ ନେଇଯାଅ ଜଲ୍ଦି।
ତାପରେ ମୂଷା ଆଉ ଘୋଡ଼ା ସେହି ଛେଳି ପାଖକୁ ଗଲେ। ସେଠାରେ ପହଞ୍ଚିଲା ବେଳେ ଦେଖିଲା ସେ ହେଉଛି ମୀନା ଛେଳି।
ହେଲା ମୀନା, ତୁ କ'ଣ ପାଇଁ କାନ୍ଦୁଛୁ?
ମୂଷା ଭାଇ, ମୁଁ ମୋ ଝିଅ ଗୋରିକି ଧରିକି ଶୋଇଥିଲି, କିନ୍ତୁ ଯେତେବେଳେ ସକାଳେ ଆଖି ଖୋଲିଲା ବେଳକୁ ମୋ ଝିଅ ସେଠାରେ ଆଉ ନଥିଲା। ଜଙ୍ଗଲ ଦେଖି ସାରିଲିଣି, କିନ୍ତୁ ଗୋରିର କେଉଁଠି ନାମ ନିଶାନ ନାହିଁ।
ତମେ ଚିନ୍ତା କରନି, ମୁଁ ଏବେ ଗୋରିର ପତା ଲଗାଉଛି।
ତାପରେ ମୂଷାର ସେଇ ଗୋରିକୁ ଖୋଜିବା ପାଇଁ ଲାଗିଲା। ତା ସେ ଯାଉ ଯାଉ ସେଇଠାରେ ସେ ଦୁଷ୍ଟ ବିଲୁଆଟିକୁ ଦେଖିଲା କି ଆରାମରେ ଖରା ଖାଉଥିଲା। ତାପରେ ମୂଷାଟି ବିଲୁଆ ପାଖକୁ ଯାଇକି କହିଲା,
ଏ ବିଲୁଆ, ତୁ କ'ଣ ସେ ଛୋଟ ଛୁଆ ବିଲ ଛେଳି ଛୁଆଟିକୁ ଦେଖିଛୁ? ଏହି ଛୁଆଟି, ଛେଳି ଛୁଆଟି ଯିଏ କାଲି ବର୍ଷାରେ ଭିଜୁଥିଲା।
ନା, ମୁଁ କୌଣସି ଛେଳି ଛୁଆକୁ ଦେଖିନି।
ତୁ ଏମିତିଟା ତ କହୁଥିଲୁ ବର୍ଷା ସରିଗଲେ ତୁ ପଳେଇବୁ, ତୁ ନ ଯାଇକି ଏଠାରେ କ'ଣ କରୁଛୁ?
ଯିବି, ମୋ ଇଚ୍ଛା ଯେତେବେଳେ ଯିବି। ଯେମିତି ତୁ ଏ ଜଙ୍ଗଲର ରାଜା, ତୁ କ'ଣ ମୋତେ ବତେଇବୁ ମୁଁ କେତେବେଳେ ଯିବି? ମୋ ଇଚ୍ଛା ଯେତେବେଳେ ହେବ ମୁଁ ସେଠାରେ ଏବେ ଯିବି।
ମୋତେ ଏ ବିଲୁଆ ଉପରେ ସନ୍ଦେହ ହେଉଛି, ମୁଁ ଯାଉଛି ରାଜାଙ୍କୁ କହିଦେବି। ତାପରେ ମୂଷା
ତାପରେ ମୂଷାଟି ରାଜା ସିଂହ ପାଖକୁ କହିବା ପାଇଁ ତାଙ୍କ ଦରବାରକୁ ଗଲା।
ପରେ ସେ ସେଠାକୁ ଯାଇକି ମହାରାଜଙ୍କୁ ଭେଟ କଲା ଆଉ ତାଙ୍କୁ ସବୁ ଘଟଣା କହିବା ପାଇଁ ଲାଗିଲା।
ମହାରାଜ, ମୋତେ ସେଇ ବଦମାସ ବିଲୁଆ ଉପରେ ସନ୍ଦେହ ହେଉଛି।
ତାହେଲେ ସେ ବିଲୁଆ ଠିକ୍ କହୁଥିଲା, ତୁ ସମସ୍ତଙ୍କୁ ଜଙ୍ଗଲର ପଶୁପକ୍ଷୀ ନାଁରେ ସମସ୍ତଙ୍କ ଆଗରେ ମିଛ କହୁଛୁ।
ଆରେ, ତୁମେ ଏମିତି କ'ଣ କହୁଛ ରାଜା?
ତାପରେ ମୂଷା ଦେଖିଲା ଯେ ସେଇ ବଦମାସ ବିଲୁଆଟି ଗୋରୀକୁ ଧରିକି ସେଇ ସିଂହରାଜ ପାଖକୁ ଆସିଲା। ଆଶ୍ଚର୍ଯ୍ୟ ହୋଇକି ସେମାନଙ୍କୁ ଦେଖିବା ପାଇଁ ଲାଗିଲା। ତାପରେ ସେଇ ବିଲୁଆଟି ମହାରାଜଙ୍କୁ କହିଲା,
ମହାରାଜ, ମୋତେ ଜଣାପଡ଼ିଲା ଯେ ଏଇ ଛେଳି ଛୁଆଟି କାଲି ରାତିରୁ ହଜିଯାଇଛି ଆଉ ମୁଁ ତାକୁ ଖୋଜିବା ପାଇଁ ଯାଇଥିଲି ଆଉ ତାକୁ ଖୋଜି ଖୋଜି ସେ ଜଙ୍ଗଲର ଶେଷ ସୀମାରେ ପାଇଲି। ଆଉ ମୁଁ ଜାଣିଥିଲି ଯେ ଏଇ ମୂଷାଟି ମୋ ନାଁରେ ମିଛ ତୁମକୁ କହିବ, ସେଥିପାଇଁ ମୁଁ ଆଗରୁ ତୁମକୁ ସବୁ କଥା କହିଦେଇଥିଲି।
ତାପରେ ସିଂହରାଜ ରାଗି ଯାଇକି କହିଲେ,
ଏଇ ବିଲୁଆଟି ତ ସେ ଖାଇ ଦେଇଥାନ୍ତା, ସେ ତ ଏଇ ଛେଳି ଛୁଆଟିକୁ ଭଲ ଭାବରେ ଆଣିଛି। ତୁ ମିଛ କହିଥିବାରୁ ତୋତେ ସଜା ମିଳିବ ମୂଷା, ତୋତେ ଜେଲରେ ମୁଁ ରଖିବି।
ତାପରେ ସିଂହରାଜା ତାଙ୍କ ସେନାପତିକୁ ଆଦେଶ ଦେଇକି ମୂଷାକୁ ସେ ପିଞ୍ଜରାରେ ବନ୍ଦୀ କରିକି ରଖିଲେ।
ଏଇ ବିଲୁଆ, ତୋର ଇଚ୍ଛା ଯେତେବେଳେ ଯାଏ ତୁ ଏ ଜଙ୍ଗଲରେ ରହିପାରିବୁ।
ଆଜ୍ଞା ମହାରାଜ।
ସବୁ ଦୃଶ୍ୟ ବାହାରେ ଥିବା ଗୋଟିଏ ଘୋଡ଼ାଟିଏ ଶୁଣୁଥିଲା। ସାଙ୍ଗେ ସାଙ୍ଗେ ଯାଇକି ଠେକୁଆ ପାଖକୁ ସବୁ କଥା କହିବା ପାଇଁ ଗଲା ଆଉ ସବୁ କଥା ତାକୁ କହିବା ପାଇଁ ଲାଗିଲା।
ଠେକୁଆ ଭାଇ, ଠେକୁଆ ଭାଇ, ତମେ କିଛି କର, ଜଙ୍ଗଲର ରାଜା ସିଂହ ରାଜା ଆମ ମୂଷା ଭାଇକୁ ବନ୍ଦୀ କରିଦେଇଛନ୍ତି। ସେଇଦିନଠୁ ହିଁ ସେଇ ବିଲୁଆ ଉପରେ ଡାଉଟ୍ ହୋଇଯାଇଥିଲା, ଯେଉଁଦିନ ମୂଷା ଭାଇ ଆସିକି ମୋତେ ସବୁ ସେ ଘଟଣା ବିଷୟରେ କହିଥିଲେ। ବେଳେ ସେ କହିଥିଲେ ଯେ ସେଇ ଦୁଷ୍ଟ ବିଲୁଆଟି ସେଇ ଛୋଟ ଛେଳି ଛୁଆଟିକୁ ତୀକ୍ଷ୍ଣ ନଜରରେ ଦେଖୁଥିଲା। ସେତେବେଳେ ହିଁ ତା ଉପରେ ସନ୍ଦେହ ହୋଇଯାଇଥିଲା।
ଏବେ ଯାହା ହେବାର ଥିଲା ହୋଇଗଲା। ଆମେ ଏବେ କିଛି କରିକି ମୂଷା ଭାଇକୁ ସେ ପିଞ୍ଜରାରୁ ବାହାର କରିବାକୁ ହେବ।
ଚିନ୍ତା କରନି ଘୋଡ଼ା ଭାଇ, ଆମକୁ ଏବେ କିଛି କରିବାର ନାହିଁ। ଆମେ କେବଳ ସେହି ଦୁଷ୍ଟ ବିଲୁଆ ଉପରେ ନଜର ରଖିବାକୁ ହେବ। ଆମକୁ ଜାଣିବାକୁ ହେବ ଯେ ସେହି ଦୁଷ୍ଟ ବିଲୁଆ ମନରେ କ'ଣ ଚାଲୁଛି।
ପରଦିନଠୁ ଠେକୁଆ ଆଉ ଘୋଡ଼ା ସେହି ଦୁଷ୍ଟ ବିଲୁଆ ଉପରେ ନଜର ରଖୁଥିଲେ। ଏମିତି ବିଲୁଆଟି ସବୁ ଜଙ୍ଗଲରେ ବୁଲି ବୁଲି ସବୁ ପଶୁମାନଙ୍କୁ କହେ ସେ ହେଉଛି ମହାରାଜଙ୍କର ସାଙ୍ଗ କହିକି ସମସ୍ତଙ୍କର ଖାଇବା ଛଡ଼େଇକି ଖାଇଯାଉଥିଲା, ଡରେଇକି ସମସ୍ତଙ୍କର ମାଂସ ଖାଇଯାଉଥିଲା। ଗୋଟିଏ ଦିନ ସେଇ ବିଲୁଆଟି ଚାଲି ଚାଲି ସେ ଛେଳି ପାଖ ଘର ପାଖ ଆସିଲା ଆଉ ସେଇ ଗୋରୀକୁ ଭେଟେଇଲା। ସେଠାରେ ଖେଳୁଥିଲା। ବିଲୁଆଟି ସେଇ ଗୋରୀକୁ ଆଜି ଗୋଟିଏ ଅଜବ ନଜରରେ ଦେଖିବା ପାଇଁ ଲାଗିଲା। ଜଣା ନଥିଲା ଯେ ସେ ଘୋଡ଼ା ଆଉ ଠେକୁଆ ତାପରେ ନଜର ରଖୁଥିଲେ।
ଘୋଡ଼ା ଭାଇ, ଘୋଡ଼ା ଭାଇ, ତମେ ଜଲ୍ଦି ଯାଅ, ମହାରାଜକୁ ଏଠାକୁ ଧରିକି ଆସିବ।
ହେଲେ ଠେକୁଆ ଭାଇ, ମୁଁ କ'ଣ କହିବି ମହାରାଜଙ୍କୁ?
କିଛି କରିକି ସେ ମହାରାଜଙ୍କୁ ଏଠିକି ଆଣ। ମୋତେ ଏଇ ଦୁଷ୍ଟ ବିଲୁଆର ଇରାଦା କିଛି ଭଲ ଲାଗୁନି।
ତାପରେ ଘୋଡ଼ା ସିଂହରାଜାକୁ ଆଣିବା ପାଇଁ ତାଙ୍କ ଗୁମ୍ଫାକୁ ଗଲା।
ଏଠାରେ କ'ଣ କରିବା ପାଇଁ ଆସିଛୁ ଘୋଡ଼ା?
ମହାରାଜ, ତ ଆପଣଙ୍କୁ ମୋ ସହିତ ଯିବାକୁ ହେବ।
ମୁଁ କ'ଣ ପାଇଁ ଯିବି? ମୋତେ ଏ ଜଙ୍ଗଲର ଆଉ ପଶୁମାନଙ୍କ ଉପରେ ଭରସା ନାହିଁ।
ଆପଣ ଥରେ ଭାବି ନିଅନ୍ତୁ ଯେ ଆପଣଙ୍କର ଏମିତି ନିର୍ଣ୍ଣୟ ଦ୍ୱାରା ଆପଣଙ୍କ ପରେ ପସ୍ତାଇବାକୁ ଯେମିତି ନ ପଡ଼ିବ।
କିନ୍ତୁ ତୁ ମୋତେ କୁଆଡ଼େ ନେବା ପାଇଁ ଚାହୁଁଛୁ?
ଆପଣ ଖାଲି ମୋ ସହିତ ଚାଲନ୍ତୁ ଆଉ ନିଜ ଆଖିରେ କିଛି ଦେଖନ୍ତୁ, ମୁଁ ତୁମକୁ କୁଆଡ଼େ ନେଉଛି ଆଉ କ'ଣ ଦେଖାଉଛି।
ଘୋଡ଼ା ସିଂହ ରାଜାକୁ ନେଇକି ସେହି ଜାଗାକୁ ଗଲା ଯେଉଁଠାରେ ଠେକୁଆ ଥିଲା। ଠେକୁଆ ସିଂହ ରାଜାକୁ କହିଲା,
ମହାରାଜା, ଆପଣ ସେହି ଗଛ ପଟ ପଟେ ଲୁଚି ଯାଆନ୍ତୁ ଆଉ ନିଜ ଆଖିରେ ଦେଖନ୍ତୁ।
ଠେକୁଆ କହିବା ଅନୁସାରେ ସିଂହରାଜା ଗଛ ପଛ ପଟେ ଲୁଚିଗଲେ ଆଉ ଲୁଚିକି ସେହି ବିଲୁଆକୁ ଦେଖିଲେ ଯେ ସେ ଖୁବ୍ ଜୋରରେ ସେଇ ଛେଳି ଛୁଆଟିକୁ ଦେଖୁଥିଲା।
ମୋତେ ଆଜି ତୋ ମାଂସ ଖାଇବା ପାଇଁ ବହୁତ ଇଚ୍ଛା ହେଉଛି।
ଏମିତି କ'ଣ କହୁଛନ୍ତି ବିଲୁଆ ଭାଇ? ଆପଣ ତ ମୁଁ ଯେତେବେଳେ ହଜାଇଥିଲି, ଆପଣ ନିଜେ ନେଇକି ମୋତେ ମହାରାଜଙ୍କୁ ଦେଇଥିଲେ, ମୋ ମା ପାଖରେ ମୋତେ ଛାଡ଼ିକି ଆସିଥିଲେ।
ମୂର୍ଖ ଛେଳି ଛୁଆ, ମୋର ତ ସେଇଟା ଗୋଟିଏ ଚାଲାକ ପଣିଆ ଥିଲା। ଥିଲେ ଏଇ ଜଙ୍ଗଲରେ ମୂଷା ସବୁଠାରୁ ତାର ଅଧିକା ଦିମାଗ ଅଛି, ସେ ଯେମିତି ହେଲେ ମୋତେ ନାଁରେ କହିବ। ମୁଁ ଜାଣି ଜାଣି ଫସାଇବା ପାଇଁ ଚାହୁଁଥିଲି।
ସେ ବୁଝିପାରିଲେ ନାହିଁ।
ଯେତେବେଳେ ତୁ ଶୋଇଥିଲୁ, ମୁଁ ତୋ ପାଟିକୁ ଚାପି ଦେଇକି ତୋତେ ଜଙ୍ଗଲର ଶେଷ ସୀମାରେ ଛାଡ଼ି ଦେଇକି ଆସିଥିଲି। ମୁଁ ତୋତେ ସେଇଠାରୁ ଉଠେଇ ଦେଇକି ପୁଣି ତୋତେ ସେଇ ମୂର୍ଖ ସିଂହ ପାଖକୁ ନେଇଯାଇଥିଲି।
ମୂର୍ଖ ସିଂହ ସେଇ ମୂଷାକୁ ଦୋଷୀ ମାନିନେଲା।
ମୁଁ ତୋତେ ଯଦି ଏବେ ଖାଇଯିବି, ତାହେଲେ ସେ ଜଙ୍ଗଲର ମୂର୍ଖ ସିଂହ ମୋତେ କେବେ ଭରସା କରିବ ନାହିଁ। ମୁଁ ନିଜ ଇଚ୍ଛାରେ କାମ କରିବି।
କହିକି ବିଲୁଆ ସେଇ ଛେଳି ଛୁଆଟିକୁ ଖାଇବାକୁ ଗଲାବେଳେ ସିଂହରାଜା ସେଠାକୁ ଆସିକି,
ଆଚ୍ଛା, ତୋର ଏଇଆ ହିଁ ଇରାଦା? ତୁ ମୋର ଜଙ୍ଗଲର ସବୁଠାରୁ ଅଧିକା ଦିମାଗ ବାଲା ମୂଷାକୁ ବନ୍ଦୀ କରିଦେଲୁ ମୋ ହାତରୁ, ମୁଁ ମାରିଦେବି।
ତାକୁ ସିଂହରାଜା ସେଇଠାରେ ମାରିଦେଲେ ଆଉ ଯାଇକି ମୂଷାକୁ ବନ୍ଦିଶାଳାରୁ ମୁକୁଳାଇବା ପାଇଁ ଗଲେ। ଠେକୁଆ ଭାଇକୁ କହିଲା, ମୋତେ କ୍ଷମା କରିଦିଅ ଠେକୁଆ ଭାଇ, ମୋର ଭୁଲ ହେଇଗଲା। ଏମିତି ମୁଁ କେବେ ଭୁଲ କରିବି ନାହିଁ। ଏଥିରେ ବି କିଛି କଥା ନାହିଁ, ସେ ଦୁଷ୍ଟ ବିଲୁଆଟି ବହୁତ ଚାଲାକ ଥିଲା। ପରେ ସେମାନେ ସମସ୍ତେ ମୂଷାକୁ ବନ୍ଦୀରୁ ମୁକୁଳାଇ ଦେଲେ ଆଉ ତାପରେ ଗପଟି ସରିଲା। ବନର ଗୋଟିଏ ଜଙ୍ଗଲରେ ଗୋଟିଏ ଗୁମ୍ଫାଟିଏ ଥିଲା। ସେଇଠାରେ ସିଂହରାଜା ରହୁଥିଲେ ଆଉ ତାଙ୍କ ସହିତ ତାଙ୍କ ସେନାପତି କଳା ଚଢ଼େଇଟିଏ ରହୁଥିଲା, ବ୍ଲାକ୍ ବାର୍ଡ଼। ସିଂହରାଜାଙ୍କର ଶାସନରେ ସବୁ ପଶୁପକ୍ଷୀମାନେ ମନ ଦୁଃଖ କରୁଥିଲେ। ସେମାନେ ସମସ୍ତେ ନିଜର ଅଭିଯୋଗ ଧରିକି ଆସିଥିଲେ, କିନ୍ତୁ ସମସ୍ତେ ସିଂହରାଜାକୁ କହିବା ପାଇଁ ଡରୁଥିଲେ। କିନ୍ତୁ ରାନୁ ଚଢ଼େଇଟି ସେ ଆଗକୁ ଆସିକି ମହାରାଜକୁ କହିଲା,
ରାଜା, ଜଙ୍ଗଲର ସବୁ ପଶୁପକ୍ଷୀମାନେ ଆପଣଙ୍କ ଶାସନରେ ଖୁସି ନାହାନ୍ତି, ସେମାନଙ୍କର ଅସୁବିଧା ଶୁଣୁନାହାନ୍ତି। ଗୋଟିଏ ରାଜାର କାମ ହେଉଛି ସବୁ ପଶୁପକ୍ଷୀମାନଙ୍କର ଅସୁବିଧା ଶୁଣିବା।
କହୁଛ ତମେ ଦୁଇ ଜଣ? ମୁଁ ହେଉଛି ଜଙ୍ଗଲର ରାଜା। ମୋ ମର୍ଜିର ବିନା ଏଠାରେ ପତ୍ର ବି ହଲିବ ନାହିଁ।
କଥା ଶୁଣିକି ମିନୁ ମାଉସୀ ଆଉ ରାନୁ ଚଢ଼େଇ ନିଜକୁ ଦେଖାଦେଖି ହେଲା ଆଉ ମିନୁ ମାଉସୀ କିଛି କହିବା ପାଇଁ ଲାଗିବା ପୂର୍ବରୁ ସେଇ କଳା ଚଢ଼େଇଟି ମହାରାଜକୁ କହିବା ପାଇଁ ଲାଗିଲା,
ମହାରାଜ, ତମେ ଏମାନଙ୍କ କଥା ବିଶ୍ୱାସ କର ନାହିଁ। ଏ ଛୋଟ ଚଢ଼େଇ ଗୁଡ଼ିକ ତମକୁ ଭଡ଼କାଉଛନ୍ତି। ଜଙ୍ଗଲରେ ସବୁ ଠିକ୍ ଚାଲୁଛି। ଆପଣଙ୍କୁ ସେମାନଙ୍କ କଥାରେ ଶୁଣିବା ଦରକାର ନାହିଁ।
ହଁ, ଠିକ୍ କହୁଛୁ ବ୍ଲାକ୍ ବାର୍ଡ଼। ଜଙ୍ଗଲରେ କେବଳ ମୋ ହିସାବରେ କାମ ଚଳିବ।
କହିକି ସିଂହରାଜା ରାଗିକି ତାଙ୍କ ପଞ୍ଝାକୁ ଜୋରସେ ଜଙ୍ଗଲର ପଥରରେ ମାରିଦେଲା ଆଉ ତାହା ଡରରେ ସବୁ ପଶୁପକ୍ଷୀମାନେ ସେଠାରୁ ଡରିକି ପଳାଇଲେ। ରାନୁ ଚଢ଼େଇ ଆଉ ମିନୁ ମାଉସୀକୁ ବୁଝା ପଡ଼ିଲା ଯେ ଏବେ ମହାରାଜଙ୍କୁ ବୁଝେଇବା ଅଯଥା ସମୟ ନଷ୍ଟ। ଦିନ ପରେ ଜଙ୍ଗଲର ଅବସ୍ଥା ପରିବର୍ତ୍ତନ ହୋଇଗଲା। ସବୁଜ ପତ୍ର ଜାଗାରେ ସବୁଆଡ଼େ ଶୁଖିଲା ଗଛ ରହିଗଲା ଆଉ ପଶୁପକ୍ଷୀମାନଙ୍କ ପିଇବା ପାଣି ମଧ୍ୟ ଶୁଖିଗଲା। ସେଇ ପାଣି ନଥିବାରୁ ସବୁ ପଶୁପକ୍ଷୀମାନେ, ଜୀବଜନ୍ତୁ ସବୁ ମରିକି ରାସ୍ତାଘାଟରେ ପଡ଼ିବା ପାଇଁ ଲାଗିଲେ। ପକ୍ଷୀମାନେ ଇଆଡ଼େ ଇଆଡ଼େ ଶୋଷରେ ବୁଲୁଥାନ୍ତି ଆଉ ରାନୁ ଚଢ଼େଇ ଆଉ ମିନୁ ମାଉସୀ ଗୋଟିଏ ଡାଳରେ ବସିକି କଥା ହେବା ପାଇଁ ଲାଗୁଥିଲେ।
ରାନୁ, ଏଇ ଶୁଖିଲା ଗଛ ଆଉ ପାଗ ବହୁତ ଖତରନାକ। ଏମିତି ହେଲେ ସବୁ ଜଙ୍ଗଲର ପକ୍ଷୀମାନେ ମରିଯିବେ।
ହଁ, ଆମକୁ କିଛି କରିବାକୁ ଅଛି ମିନୁ ମାଉସୀ। ଯଦି ରାଜା ନିଜ ପ୍ରଜାମାନଙ୍କ କଥା ନ ଚିନ୍ତା କରିବ, ତାହେଲେ ପ୍ରଜାମାନଙ୍କୁ ହିଁ କିଛି କରିବାକୁ ପଡ଼ିବ।
ରାନୁ ଚଢ଼େଇ, ମୋତେ ଲାଗୁଛି ଆମେ ସମସ୍ତେ ଜଙ୍ଗଲର ପଶୁପକ୍ଷୀମାନେ ଏକାଠି ହୋଇକି ଏହି ସମସ୍ୟାର ସମାଧାନ କରିବା ପାଇଁ ଉପାୟ କରିବା।
ଠିକ୍ କହୁଛ ମିନୁ ମାଉସୀ। ଆମେ ସମସ୍ତେ ଜଙ୍ଗଲର ପଶୁପକ୍ଷୀମାନଙ୍କୁ ଚାଲ ଏକାଠି କରିବା ଆଉ ସମସ୍ତେ ମିଳିମିଶି କରି ଏହି ସମସ୍ୟାର ସମାଧାନ କେମିତି ହେବ ସେ ବିଷୟରେ ଆଲୋଚନା କରିବା।
ତାପରେ ମିନୁ ମାଉସୀ ଆଉ ରାନୁ ଚଢ଼େଇ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ଏକାଠି କରିକି ସେ କେମିତି ସମସ୍ୟାର ସମାଧାନ ହେବ ସେ ବିଷୟରେ ଆଲୋଚନା କରିବା ପାଇଁ ଲାଗିଲେ। ହାତୀ, ବାଘ, ଭାଲୁ, ପାରା, କୁମ୍ଭୀର, ମାଙ୍କଡ଼ ସବୁ ପକ୍ଷୀମାନେ ଆସିଥିଲେ ଆଉ ରାନୁ ଚଢ଼େଇ, ମିନୁ ମାଉସୀ ବି ଆସିଥିଲେ।
ସାଙ୍ଗମାନେ, ଆମକୁ କିଛି କରିବାକୁ ପଡ଼ିବ, ନହେଲେ ପାଣି ଅଭାବରେ ଆମେ ଅଂଶୁଘାତରେ ସବୁ ପଶୁପକ୍ଷୀମାନେ ମରିଯିବା।
ତମେ ଠିକ୍ କହିଲ ହାତୀ ଦାଦା। ରାଜାକୁ ଆମର କିଛି ଚିନ୍ତା ହିଁ ନାହିଁ। ସେ ଦୌଡ଼ି ଦୌଡ଼ି ଯାଇକି ସବୁଆଡ଼େ ଦେଖିବ କୋଉଠି ପାଣିର ସ୍ରୋତ ଅଛି ନା ନାହିଁ।
ଆମ ସମସ୍ତଙ୍କୁ ଏକାଠି ହୋଇକି ଯଦି କେଉଁଠି ପୁରୁଣା ସ୍ରୋତ ଅଛି, ତାହେଲେ ଏକାଠି ଦେଖିବାକୁ ହେବ। ସବୁ ପଶୁପକ୍ଷୀମାନେ ଏମିତି ଆଲୋଚନା କରୁଥିଲା ବେଳେ ମିନୁ ମାଉସୀ ଆଉ ରାନୁ ଚଢ଼େଇର ଆଖି ସେଇ ଗଛ ପାଖରେ ଥିବା ଗୋଟିଏ କଳା ଚଢ଼େଇ ଉପରେ ପଡ଼ିଲା। ସେ ହେଉଛି ବ୍ଲାକ୍ ବାର୍ଡ଼। ସେ ସବୁ ପଶୁମାନଙ୍କର ଯୋଜନା ଶୁଣିଦେଲା ଆଉ ସବୁ ଯାଇକି ମହାରାଜଙ୍କ ପାଖରେ କହିବା ପାଇଁ ଗଲା। ଆଉ ଦେଖିଲା ବେଳକୁ ମହାରାଜ ଶୋଇଥିଲେ ଆଉ ସେ ମହାରାଜ ପାଖକୁ ଯାଇକି କହିବା ପାଇଁ ଲାଗିଲା,
ମହାରାଜ, ମହାରାଜ, ଉଠନ୍ତୁ। ଜଙ୍ଗଲରେ ଆପଣଙ୍କ ବିରୁଦ୍ଧରେ କଥା ଚାଲିଛି। ମହାରାଜ, ଜଙ୍ଗଲରେ ରାନୁ ଚଢ଼େଇ ଆଉ ମିନୁ ମାଉସୀ ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ଆପଣଙ୍କ ବିରୁଦ୍ଧରେ ସବୁ ଭଡ଼କାଉଛନ୍ତି।
ବିନା ଅନୁମତିରେ ମିଟିଂ କରୁଛନ୍ତି। ନ ପଚାରିକି ସେମାନଙ୍କର ମିଟିଂ କରିବାର ସାହସ କେମିତି ହେଲା? ଯାଅ, ସେମାନେ ଦୁଇ ଜଣଙ୍କୁ ଧରିକି ଆସ। ଦେଖିବି ସେମାନଙ୍କୁ ମୋ ଠାରୁ କିଏ ବଞ୍ଚେଇବ।
ତାପରେ କିଛି ସମୟ ପରେ ରାନୁ ଚଢ଼େଇ ଆଉ ମିନୁ ମାଉସୀ ମନ ଦୁଃଖରେ ସିଂହରାଜାଙ୍କ ଦରବାରରେ ତାଙ୍କ ଆଗରେ ଠିଆ ହୋଇଥିଲେ। ଅନ୍ୟ ପଶୁପକ୍ଷୀମାନେ ମଧ୍ୟ ଥିଲେ।
ତମେ ଦୁଇ ଜଣ ମୋ ଅନୁମତି ବିନା ଜଙ୍ଗଲରେ ମିଟିଂ କେମିତି ରଖିଲ?
ମହାରାଜ, ଆମେ ଜଙ୍ଗଲର ଭଲ ପାଇଁ କରୁଥିଲୁ। ଗଛଗୁଡ଼ିକ ଶୁଖି ପଡ଼ିଗଲାଣି ଆଉ ସବୁ ପୋଖରୀ ଗୁଡ଼ିକ ଶୁଖିଗଲାଣି ଆଉ ପଶୁପକ୍ଷୀମାନେ ଶୋଷରେ ମରିକି ପଡ଼ିଲେଣି। ଚାରିଆଡ଼େ ପଶୁପକ୍ଷୀମାନେ ଶୋଷରେ ତଡ଼ପି ତଡ଼ପି ମରୁଛନ୍ତି।
ତମେ ଦୁଇ ଜଣ ନିଜକୁ ବହୁତ ଚାଲାକ ଭାବୁଛ ନା କ'ଣ? ମନେ ରଖିଥାଅ, ଏ ଜଙ୍ଗଲର ରାଜା ହେଉଛି ମୁଁ। ମୋ ଅନୁମତି ବିନା ତମେ କିଛି ବି କୌଣସି ସମସ୍ୟାର ସମାଧାନ କରିବାର ତମ ପାଖରେ ହକ୍ ନାହିଁ। ଯେଉଁ ପଶୁପକ୍ଷୀମାନଙ୍କ ସହିତ ମିଟିଂ କରୁଥିଲ, ତମେ ସମସ୍ତଙ୍କୁ ନେଇକି ଏ ଜଙ୍ଗଲରୁ ବାହାରି ଯାଅ।
ଆପଣ ରାଗନ୍ତୁନି, ଆମେ ସମସ୍ତଙ୍କୁ ମିଶିକି ସମସ୍ୟାର ସମାଧାନ କାଢ଼ିବାକୁ ପଡ଼ିବ।
ଦ୍ୱିତୀୟ ଥର ଏଠାକୁ ଆସିବ ନାହିଁ। ବହୁତ ହେଇଗଲା, ତମେ ବାହାର ମୋ ଦରବାରରୁ।
ମିନୁ ମାଉସୀ ମନ ଦୁଃଖରେ ଆସିକି ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ ସେମାନେ ରାଜାଙ୍କର କଥା କହିଲେ ଆଉ ସମସ୍ତେ ଗଭୀର ଚିନ୍ତାରେ ପଡ଼ିଗଲେ। ସେହି ସମୟରେ ପାରା କହିଲା,
ସାଙ୍ଗମାନେ, ମୋର ମନେ ପଡ଼ୁଛି ଜଙ୍ଗଲର ଶେଷ ସୀମାରେ ଗୋଟିଏ ଝରଣା ଅଛି। ମୁଁ ବହୁତ ବର୍ଷ ପୂର୍ବେ ସେଠାକୁ ପାଣି ପିଇବା ପାଇଁ ଯାଇଥିଲି। ଚାଲ ସମସ୍ତେ ସେଠାକୁ ଯିବା।
ସାଙ୍ଗମାନେ, ଚାଲ ସମସ୍ତେ ଯିବା। ପାରା ଦେଖିଛି ନା, ଆମେ ସମସ୍ତେ ଯିବା।
ପାରାର କଥା ଶୁଣିକି ସବୁ ପଶୁପକ୍ଷୀମାନେ ଜଙ୍ଗଲର ଶେଷ ସୀମା ପାଖକୁ ଯିବା ପାଇଁ ଲାଗିଲେ। ସେମାନେ ବାଟରେ ଗଲାବେଳକୁ ସବୁ ଗଛ ଗୁଡ଼ିକ ଶୁଖି ଯାଇଥିଲା। ସେମାନଙ୍କୁ ବହୁତ ବାଟ ଯିବା ପାଇଁ ପଡ଼ିଲା। ସେମାନେ ଗଲାବେଳେ ହଠାତ୍ କି ଦୁଇଟି ବଦମାସ ବିଲୁଆ ସେମାନଙ୍କ ଆଗକୁ ପଳେଇ ଆସିଲା। ସେମାନଙ୍କ ଆଖିରେ ବହୁତ ଭୋକ ଆଉ ସେମାନଙ୍କୁ ମାରିବାର ନିଶା ଥିଲା।
ଆମକୁ ସେମାନଙ୍କ ସହିତ ଝଗଡ଼ା କରିକି ଆଗକୁ ବଢ଼ିବାର ଅଛି, ନହେଲେ ଆମେ ଆଗକୁ ବଢ଼ିପାରିବା ନାହିଁ। ଏ ବିଲୁଆ, ଏଠାରୁ ଯା।
ହିଂସ୍ର ପଶୁକୁ ଦେଖିକି ଦୁଇ ବିଲୁଆମାନେ ଡରିକି ସେଠାରୁ ପଳାଇଲେ ଆଉ ସବୁ ପଶୁପକ୍ଷୀମାନେ ଯେଉଁ ଜଙ୍ଗଲର ଶେଷ ସୀମାକୁ ଯିବା ପାଇଁ ଲାଗିଲେ। ଏଥିରେ ଗରମ ବି ବଢ଼ି ଯାଉଥାଏ, ସେମାନଙ୍କ ଶୋଷ ମଧ୍ୟ ବଢ଼ି ଯାଉଥାଏ। ବହୁତ କଷ୍ଟରେ ପଶୁ ପକ୍ଷୀମାନେ ତାଙ୍କର ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଲାଗୁଥିଲେ। ବହୁତ କଷ୍ଟରେ ସବୁ ପଶୁପକ୍ଷୀମାନେ ଯିବାବେଳେ ସେମାନଙ୍କୁ ଗୋଟିଏ ନଦୀର ଆଭାସ ଆସିଲା। ସେମାନେ ସବୁ ସେଠାରେ ଦେଖିଲେ ଯେ ସେଠାରେ ପାଣି ଅଛି ଆଉ ନଦୀ। ସମସ୍ତେ ଆରାମସେ ନଦୀରେ ପାଣି ପିଇବା ପାଇଁ ଲାଗିଲେ। ଚାରିପଟେ ସବୁଜ ରଙ୍ଗର ଗଛ ଥିଲା, ଘାସ ଥିଲା ଆଉ ସବୁଆଡ଼େ ସେ ପାଣି ଥିଲା ଆଉ ଥଣ୍ଡା ବି ମଧ୍ୟ ଲାଗୁଥିଲା। ପଶୁପକ୍ଷୀମାନଙ୍କୁ ବହୁତ ଭଲ ଲାଗିଲା। ସବୁ ସେଇଠାରେ ରହିବା ପାଇଁ ଭାବିନେଲେ। ସେଇପଟେ ସିଂହର ରାଜ୍ୟରେ ସବୁଆଡ଼େ ଶୁଖିଲା ପତ୍ର ଆଉ ପାଣିର ଅଭାବ ଥିଲା। ସବୁ ପଶୁପକ୍ଷୀମାନେ ଏଠାକୁ ଏଠାକୁ ବୁଲୁଥିଲେ ଆଉ ସିଂହ ମଧ୍ୟ ଶୋଷରେ ବୁଲୁଥିଲା। ଆଉ ଶୋଷ ଦ୍ୱାରା ସେ ମଧ୍ୟ ଆଉ ଚାଲିପାରୁନଥିଲା।
ଇଏ କ'ଣ ସେଇ ଜଙ୍ଗଲ, ଯେଉଁ ଜଙ୍ଗଲରେ ମୁଁ ରାଜା ରାଜ୍ୟ ରାଜା କରୁଥିଲି? କିଛି ବଞ୍ଚି ହିଁ ନାହିଁ।
ଗଛରେ ବ୍ଲାକ୍ ବାର୍ଡ ବସିକି କହିଲା, ମହାରାଜ, ଧୈର୍ଯ୍ୟ ଧରନ୍ତୁ, କିଛି ସମୟ ପରେ ବର୍ଷା ଆସିବ ଆଉ ସବୁ ଠିକ ହୋଇଯିବ।
ସିଂହ ରାଜା ତାପରେ ସେଇ ବ୍ଲାକ୍ ବାର୍ଡ଼କୁ ଦେଖିଲା ଆଉ କିନ୍ତୁ ତାଙ୍କ ମନ, ତାଙ୍କ ନଜରରେ ସେତେବେଳେ ତା ପ୍ରତି ବହୁତ ସନ୍ଦେହ ଥିଲା, କାରଣ ସେ ଜାଣିଥିଲେ ସେ ବହୁତ ବଡ଼ ଭୁଲ କରିଦେଇଛନ୍ତି। ତା କଥା ଶୁଣିକି ସେ ତାର ସବୁ ଜଙ୍ଗଲର ପଶୁପକ୍ଷୀଙ୍କୁ ଖୋଜିବା ପାଇଁ ଲାଗିଲା। ସେ ବହୁତ ଥକି ଯାଇଥିଲା ଆଉ ତାକୁ ବହୁତ ଶୋଷ ଲାଗୁଥିଲା। ସେ ବହୁତ ଖୋଜି ଖୋଜି ଯାଇକି ସେଇ ଝରଣା କୂଳରେ ପହଞ୍ଚିଗଲା ସବୁ ପଶୁପକ୍ଷୀମାନଙ୍କ ପାଖରେ। ତାପରେ ସେମାନେ ଦେଖିଲେ ଯେ ଝାଡ଼ିରେ କିଛି ଶବ୍ଦ ହେଉଛି। ସମସ୍ତେ ସତର୍କ ହୋଇଗଲେ, କିନ୍ତୁ ସେ ଦେଖିଲେ ଯେ ସେଇ ଝାଡ଼ିରୁ ତାଙ୍କର ରାଜା ବହୁତ ଥକି ଯାଇଥିବା, ତାଙ୍କ ଗୋଡ଼ରେ ବଳ ନଥିବା, ଦେହରେ ଜୀବନ ନଥିବା, ଯେମିତି ସେ ଥକି ପକି ଆସୁଛନ୍ତି। ଦେଖିକି ସମସ୍ତେ ଚମକି ପଡ଼ିଲେ।
ମହାରାଜ, ଆପଣ ଏଠାରେ?
ମହାରାଜ, ମହାରାଜ, ଟିକେ ପାଣି ପିଇ ଦିଅନ୍ତୁ। ଆପଣଙ୍କ ଦେହ ଭଲ ନାହିଁ ଲାଗୁଛି। ପାଣି ଟିକେ ଜଲ୍ଦି ପିଇ ଦିଅନ୍ତୁ।
ମାନେ ସବୁ ସତ କହୁଥିଲୁ, ଗୋଟିଏ ରାଜାର ଶକ୍ତି ହେଉଛି ତାର ପ୍ରଜାମାନେ। ଯେତେବେଳେ ପ୍ରଜା ସମସ୍ତେ ଖୁସି ହେବେ, ତାହେଲେ ଯାଇକି ରାଜ୍ୟର ରାଜା ମଧ୍ୟ ଖୁସିରେ ରହିବ।
କ୍ଷମା କରିଦିଅ।
ମହାରାଜ, ଆପଣ ଏମିତି କୁହନ୍ତୁ ନା। ଆପଣ ଜଲ୍ଦି ପାଣି ଟିକେ ପିଇ ଦିଅନ୍ତୁ। ଏବେ ମହାରାଜ, ଆପଣଙ୍କୁ କିଛି ବଦଳିବାକୁ ପଡ଼ିବ ନିଜକୁ।
ପରେ ସେ ସିଂହର ନଜର ସେହି ଗଛରେ ଥିବା ବସିଥିବା ବ୍ଲାକ୍ ବାର୍ଡ଼ ଉପରେ ପଡ଼ିଲା।
ଜଙ୍ଗଲରେ ଯେତେ ବି ରାଗ ହିଂସା ସବୁ ପଡ଼ିଥିଲା, କେବଳ ଏଇ ବ୍ଲାକ୍ ବାର୍ଡ ପାଇଁ। ଏଠାରେ ରହିବାର ଅଧିକାର ନାହିଁ।
ସିଂହର ଗର୍ଜନ ଶୁଣିକି ବ୍ଲାକ୍ ବାର୍ଡ଼ ଡରିକି ସେଠାରୁ ପଳାଇବା ପାଇଁ ଲାଗିଲା। ସେ ଫେରିକି ହିଁ ଆସିଲା ନାହିଁ। କିଛି ଦିନ ପରେ ଜଙ୍ଗଲର ସବୁ ଗଛ ଗୁଡ଼ିକରେ ସବୁଜ ପତ୍ର ଆସିବା ପାଇଁ ଲାଗିଲା ଆଉ ବର୍ଷା ମଧ୍ୟ ଆସିଲା ଆଉ ଜଙ୍ଗଲଟି ହରା ଭରା ସବୁଜରେ ପଡ଼ିଗଲା ଆଉ ପୋଖରୀ ମଧ୍ୟ ପାଣିରେ ପୂରିଗଲା। ସବୁ ପଶୁପକ୍ଷୀମାନେ ଖୁସିରେ ସେଠାରେ ରହିବା ପାଇଁ ଲାଗିଲେ।
ସାଙ୍ଗମାନେ, ଏବେ ଜଙ୍ଗଲରେ ସବୁବେଳେ ଆଉ ଆମକୁ ଅସୁବିଧା କରିବାକୁ ପଡ଼ିବ ନାହିଁ। ଏବେ ପାଣି ହୋଇଗଲା ଆଉ ଆମର ଗଛପତ୍ର ବି ହୋଇଗଲା ଆଉ ମହାରାଜା ମଧ୍ୟ ବହୁତ ବଦଳିଗଲେ। ଏବେ ଆମମାନଙ୍କର ଆଉ କିଛି ଅସୁବିଧା ହେବ ନାହିଁ। ଏଠାରେ ଏକତା ଓ ପ୍ରେମର ରାଜା ହେବ।
ରାନୁ ଚଢ଼େଇ ଠିକ୍ କହିଥିଲା ଯେ ଏକତା ହିଁ ଗୋଟିଏ ଶକ୍ତି ଅଟେ। ଯେଉଁଠାରେ ରାଜା ନିଜ ପ୍ରଜାମାନଙ୍କର ସୁଖ ସୁବିଧା ବୁଝିଥାଏ, ସେଇ ରାଜ୍ୟର ସମୃଦ୍ଧି ହୋଇଥାଏ। ଆମେ ଏହି ଗପଟିରୁ ଶିଖିବା ପାଇଁ ପାଇଲୁ ଯେ ଆମେ ସବୁବେଳେ ସମସ୍ତେ ଏକାଠି ମିଳିମିଶି କାମ କଲେ ସେ କାମରେ ନିଶ୍ଚୟ ଆମକୁ ସଫଳ ମିଳିଥାଏ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ।